କ'ଣ କହିବି ମୁଁ? କିଛି କହିପାରିବେ? ଯିବେ ବ୍ରହ୍ମ।
ଯିବେ ବ୍ରହ୍ମ।
ବ୍ରହ୍ମ ଦେଖୁଥିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, ଜୀବ ନିର୍ଜୀବ, ଚାରୁଲତା, ମାନବ ପ୍ରକୃତି ସବୁଠି ବିଦ୍ୟମାନ ସେଇ ଅଦୃଶ୍ୟ ସ୍ରଷ୍ଟା ବ୍ରହ୍ମରୂପୀ ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ଦାରୁମୂର୍ତ୍ତି ସେଇ ପରମ ବ୍ରହ୍ମ। ଜୀବ ଭିତରେ ବ୍ରହ୍ମ ଆମେ ସମସ୍ତେ ଜାଣିଛେ, କିନ୍ତୁ ଗୋଟିଏ ପ୍ରଜାପତି ଉପରେ ଜଗନ୍ନାଥ ପ୍ରତିଛବି ଆସିବା ସତରେ ଗୋଟିଏ ବିରଳ ଘଟଣା। ଏ ହେଉଛି ପୁରୀ ନିକଟସ୍ଥ ବାଲିଗାଁ ଗ୍ରାମ, ଯେଉଁଠି ଅବସ୍ଥିତ ଗୋଟିଏ ଗାଡ଼ିଆରେ ବା ପୋଖରୀରେ ଭକ୍ତ ଦାସିଆଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୀନ ଅବତାରରେ ଦର୍ଶନ ଦେଇଥିଲେ। ପୁରାଣ ବର୍ଣ୍ଣିତ ଅଛି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୀନ ଅବତାରରେ ଏଇ ବାଲିଗାଁରେ ପୋଖରୀରେ ଦର୍ଶନ ଦେଇଥିଲେ ଦାସିଆ ବାଉରୀଙ୍କୁ। ଆଜି ପୁଣି ଏଇଠି ଘଟିଛି ଗୋଟିଏ ଅଲୌକିକ ଘଟଣା। ଏହି ସ୍ଥାନରେ ଆଜି ପୁଣି ଶ୍ରୀ ଜଗନ୍ନାଥ ପ୍ରଜାପତି ବେଶରେ ଆସି ଦର୍ଶନ ଦେଇଛନ୍ତି ବହୁ ଭକ୍ତଙ୍କୁ, ଯାହାକି ଏଠାକାର ଲୋକଙ୍କର ଏବେ କହିବା କଥା। ତେବେ ଆସନ୍ତୁ ପଚାରି ବୁଝିବା କେମିତି ଦେଖା ଦେଇଥିଲେ ଏହି ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ପ୍ରଜାପତି ବେଶରେ।
ଏଇ ଯୋଉ ଆମ ଦାସିଆ ପୀଠରେ ଯୋଉ ପ୍ରଜାପତିର ଯୋଉ ମାନେ ଭଗବାନଙ୍କ ମୁହଁ ଯୋଉ ଦେଖାଯାଉଛି, ତା ବିଷୟରେ ଆପଣ ପ୍ରଥମେ ଦେଖିଲେ କ'ଣ କେମିତି କହିବେ?
ଏଠି କଖାରୁ ଗଛ, ଏଠି କିଛି ଠାକୁରଙ୍କର ଲଗିଆ ହେଇଛି। କଖାରୁ, ଟମାଟୋ ଏସବୁ ଜିନିଷ ଲଗିଆ ହେଇଛି ଦାସିଆଙ୍କ ପୋଖରୀ ଉପରେ। ସବୁଦିନ ପାଣି ଦିଏ। ଆଜି ଆସିଲା ବେଳକୁ ପାଣି ଦେବାକୁ ଯିବା ସମୟରେ ଦେଖିଲି କଖାରୁ ପତ୍ର ଉପରେ ପ୍ରଜାପତିଟିଏ ବସିଛନ୍ତି, କିନ୍ତୁ ତାଙ୍କର ଚକାଡୋଳା ଆକୃତିର ସବୁ ଜିନିଷ ଦେଖିଲି। ଦେଖିବା ପରେ ମୁଁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଇଏ ତ ଚକାଡୋଳା ପରି ଦିଶୁଛନ୍ତି, ଯଦି ପାଣି ଦେବି ଇଏ ତ ଉଡ଼ିଯିବେ। ନାଇଁ, ଲୋକମାନେ ସବୁ ଦେଖିକି ଯାଆନ୍ତୁ। ମୁଁ ସେଠୁ ଗଲି, ଆମ ଗୁରୁଙ୍କୁ ଡାକିକି ଆଣିଲି। ଆମ ବାବା ଯିଏ ଗୁରୁ ଧରଣୀଧର ଦାସ ଅଛନ୍ତି, ମୁଁ ତାଙ୍କର ଶିଷ୍ୟା। ଡାକିଲି ବାବାଙ୍କୁ, ବାବା ଦେଖିଲେ। ବାବା ଦେଖିବା ପରେ ଏସବୁ ଲୋକ ଦର୍ଶନ କରିବାକୁ ଆସୁଥିଲେ ଠାକୁରଙ୍କୁ। ଦେଖିବା ପରେ ସେଠୁ ଏଠି କ'ଣ ଲୋକ ଦେଖୁଛନ୍ତି ବୋଲି ଦେଖିଲେ। ଦେଖିଲେ ଯେ ପ୍ରଜାପତି ଉପରେ ଚକାଡୋଳା ଅଛନ୍ତି। ସେଥିପାଇଁ ସମସ୍ତେ ଆସିକିରି ଏଠି ମୁଣ୍ଡିଆ ମାରିକିରି ଚକାଡୋଳା ପ୍ରଜାପତି ବୋଲି ଦେଖିକିରି ଫଟୋ ଉଠେଇକି ଏବେ ବି ମଧ୍ୟ ଲୋକ ନେଇକି ଯାଉଛନ୍ତି। ଆଉ ଏମିତି ହେଇକିରି ସବୁ ଲୋକ ଚାଲିଛନ୍ତି।
ତେବେ ଆସନ୍ତୁ ପଚାରି ବୁଝିବା ଧରଣୀଧର ଦାସ ମହାରାଜଙ୍କୁ, ଯିଏକି ଏହି ଦାସିଆ ପୀଠରେ ଥିବା ମଠର ମହନ୍ତ। ସେ ଏହି ଦୃଶ୍ୟକୁ କିଭଳି ଭାବରେ ଦେଖୁଛନ୍ତି?
ମୁଁ କିଛି କହିପାରିବେ? ଯିବେ ବ୍ରହ୍ମ।
ଯିବେ ବ୍ରହ୍ମ।
ବ୍ରହ୍ମ ଦେଖୁଥିଲେ, ଆମେ ଯାଉଛେ ନୀଳାଚଳକୁ, ଦାରୁ ବ୍ରହ୍ମ ଦେଖୁଛେ। ଇଏ ଦେଖୁଛେ ଯିବେ ବ୍ରହ୍ମ।
ଇଏ ଯିବେ ବ୍ରହ୍ମ।
ହଁ, ଯିବେ ବ୍ରହ୍ମ। ଏ ଦାସିଆଙ୍କ ପୀଠ ଗାଡ଼ିଆ ପାଖରେ ଇଏ ସବୁ ମୂର୍ତ୍ତି ଦର୍ଶନ ଦେଉଛନ୍ତି।
ଆଚ୍ଛା।
ପତ୍ର ହାତରେ ହାତ ମାନ ଗଲା। ଦେଖିନଥିଲି, ଦାସିଆ ରୂପ ଦେଖେଇଲେ ଆମକୁ। ଦାସିଆ ନିଜେ ଦେଖାହେଲେ ମହାପ୍ରଭୁଙ୍କୁ, ମାତା ମାଙ୍କୁ। ହଁ, କହିଲେ ଦେଖ, ତମେ ସେମିତି ସିନା ଦେଖିନଥିଲ, ଏମିତି ଦେଖ ମୋ ଚକା ଆଖି କେମିତି କଖାରୁ ଗଛ ମୁଁ ତମକୁ ଦେଖାଦଉଛି। ମହାପ୍ରଭୁ ମାତା ମାଙ୍କୁ ଦେଖା।
ଆପଣମାନେ ଏହି ଅଲୌକିକ ଘଟଣା ତ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଅଧିକରୁ ଅଧିକ ଲୋକ ଏହି ଭଗବାନଙ୍କର ଏହି ରୂପ ଦେଖିପାରିବେ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।